ଓଡ଼ିଶାରେ ଚାଲିଛି ଦ୍ୱାପର ଯୁଗର ରାଜନୀତି। ଧୃତରାଷ୍ଟ୍ର ସାଜିଛନ୍ତି ମୋହନ, ଗାନ୍ଧାରୀଙ୍କ ଭଳି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି ଆଇନ ମନ୍ତ୍ରୀ। କ୍ଷମତାରେ ଥାଇ ବି କ୍ଷମତା ହୀନ ସାଜିଛନ୍ତି ନୂଆ ସରକାର। ରାଜ୍ୟରେ ଆଇନ ବିଶୃଙ୍ଖଳା ଦିନକୁ ଦିନ ବଢିବାରେ ଲାଗିଛି, ଆଉ ଏବେ ତ ଏହା ଶୀର୍ଷ ଛୁଇଁଛି। କାହିଁକିନା ଏବେ ପୋଲିସ ହିଁ ଆଇନ ବିଶୃଙ୍ଖଳାର କାରଣ ସାଜିଛନ୍ତି। ରାଜ୍ୟ ସହ ଦେଶରେ ଏବେ ଗୋଟିଏ କଥା ଚହଳ ପକାଇଛି, ତାହା ହେଉଛି ଭରତପୁର ଥାନା ଅଧିକାରୀଙ୍କ ବର୍ବରତା କାଣ୍ଡ। ସହାୟତା ମାଗିବାକୁ ଯାଇଥିବା ଜଣେ ସେନା ଅଧିକାରୀଙ୍କୁ ଅମାନବୀୟ ଭାବେ ଭରତପୁର ପୋଲିସ ମାଡ଼ ମାରିବା ଏବଂ ତାଙ୍କ ବାନ୍ଧବୀଙ୍କୁ ହାଜତରେ ଟର୍ଚର କରିବା ଘଟଣାକୁ ନେଇ ସବୁଆଡେ ନିନ୍ଦା କରାଯାଉଛି ଏବଂ ଆଇନ ବ୍ୟବସ୍ଥା ଉପରକୁ ଆଙ୍ଗୁଠି ଉଠୁଛି। କିନ୍ତୁ ସବୁ ଦେଖି ବି ଚୁପ୍ ବସିଛନ୍ତି ମୋହନ ସରକାର। ଖାସ କରି ଯେଉଁ ମନ୍ତ୍ରୀ ରାଜ୍ୟର ଆଇନ ବ୍ୟବସ୍ଥାକୁ ପରିଚାଳିତ କରୁଛନ୍ତି, ସେ ବି ସବୁ ଦେଖି ଗାନ୍ଧାରୀଙ୍କ ଭଳି ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ତେବେ ସେ ଆଇନ ମନ୍ତ୍ରୀ ହେବା ସହ ଅବକାରୀ ମନ୍ତ୍ରୀ ପଦ ତୁଲାଉଛନ୍ତି, କିନ୍ତୁ ମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ହିଁ ସେ କେବଳ ମଦ ଉପରେ ବୟାନବାଜି କରୁଥିବା ଦେଖିବାକୁ ମିଳୁଛି। କେବେ ମଦ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ଦ ହେବ ବୋଲି ଘୋଷଣା କରୁଛନ୍ତି ତ ଆଉ କେବେ ମଦ ବନ୍ଦ ହେବନି, ଓଲଟା ଆଉ ନୂଆ ମଦ ଦୋକାନ ଖୋଲିବନି ବୋଲି ଘୋଷଣା କରୁଛନ୍ତି। କିନ୍ତୁ ଅବକାରୀ ମନ୍ତ୍ରୀ ହେବା ସହ ସେ ଆଇନ ମନ୍ତ୍ରୀ ବୋଲି ଏହା ଭୁଲି ଯାଉଥିବା ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହ ଅନେକ ନେତା ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମରେ ନ ଦର୍ଶାଇଲେ ମଧ୍ୟ ନିଜ ସୋସିଆଲ ମିଡିଆ ପେଜରେ ବିଭିନ୍ନ ପ୍ରସଙ୍ଗରେ ପୋଷ୍ଟ କରି ନିଜର ମତାମତ ରଖୁଛନ୍ତି। କିନ୍ତୁ ଏ ଦିଗରେ ବି କ୍ୟାବିନେଟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଫେଲ୍ ମାରିଛନ୍ତି। ଖୋଦ୍ ପୋଲିସଙ୍କ ଏଭଳି ବର୍ବରତା କାଣ୍ଡ ସମ୍ପର୍କରେ ନା ତ ସେ ମୁହଁ ଖୋଲିଛନ୍ତି, ନା ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ କିଛି ପୋଷ୍ଟ କରୁଛନ୍ତି। ଓଲଟା ନିଜ ସରକାର 100 ଦିନ ପୂର୍ତ୍ତିକୁ ନେଇ ପୋଷ୍ଟ କରିଛନ୍ତି, ଯାହାକୁ ୟୁଜର୍ସ ମାନେ ନିନ୍ଦା କରିବା ସହ ଆଇନ ମନ୍ତ୍ରୀ କଣ କରିବା ଦରକାର ସେ ନେଇ ପରାମର୍ଶ ଦେଉଛନ୍ତି, ଯାହାକୁ ରାଜନୈତିକ ମହଲରେ ଆଦୌ ଗ୍ରହଣ କରାଯାଉନାହିଁ। ଏପଟେ ବିରୋଧୀ ଏହାକୁ ମୁଦ୍ଦା କରି ରାଜ୍ୟରେ ହଲ୍ଲା ବୋଲ ପରିସ୍ଥିତି ସୃଷ୍ଟି କଲେଣି, କିନ୍ତୁ ବିଜେପି ସରକାରଙ୍କ ପାଟିରେ ତାଲା ପଡ଼ିଛି। ତେବେ ଦେଖାଯାଉ ଏ ଘଟଣାରେ ଆଗକୁ କେଉଁ ମୋଡ଼ ସାମ୍ନାକୁ ଆସୁଛି ଏବଂ ମୋହନ ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।